ଆପଣ ଦେଖନ୍ତୁ, ଖ୍ରୀଷ୍ଟୀୟ ସେବା କାର୍ଯ୍ୟରେ ସବୁ ଅଞ୍ଚଳକୁ ଆପଣ ଯାଆନ୍ତୁ, ବାକ୍ୟ ନିମନ୍ତେ ରେଷ୍ଟ୍ରିକ୍ଟେଡ୍ ଟାଇମ୍। ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ମଣ୍ଡଳୀ ନିମନ୍ତେ ଓପେନ୍ ଥାଏ ଟାଇମ୍। ଉପାସନା, ୱର୍ସିପ୍, ଗୀତ, ବାଦ୍ୟ, ମ୍ୟୁଜିକ୍, ଭାବବାଣୀ, ଏଇଟା ସେଇଟା, ମଣ୍ଡଳୀର ନୋଟିସ୍, ମଣ୍ଡଳୀର ବିଜ୍ଞାପନ, ମଣ୍ଡଳୀ ସଂକ୍ରାନ୍ତ କଥା, ସଂସ୍ଥାର କଥା ଗୁଡ଼ାକ, ଏଥିପାଇଁ ଗୋଟେ ଟାଇମ୍ ଓପେନ୍ ଥାଏ, ତାର ଗୋଟେ ଲିମିଟ୍ ନଥାଏ। କିନ୍ତୁ ଈଶ୍ୱରଙ୍କ ବାକ୍ୟ, ଆପଣ ଛୋଟ ମଣ୍ଡଳୀକୁ ଯାଆନ୍ତୁ, ବଡ଼ ମଣ୍ଡଳୀକୁ ଯାଆନ୍ତୁ, ବହୁତ କମ୍ ମଣ୍ଡଳୀ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କ ବାକ୍ୟ ନିମନ୍ତେ ସମୟ ଦିଅନ୍ତି। ମୁଁ ମୋର କ୍ଷୁଦ୍ର ସେବା କାର୍ଯ୍ୟରେ ଅନେକ ମଣ୍ଡଳୀକୁ ଯିବା ପାଇଁ ସୁଯୋଗ ପାଇଛି ଦେଶ ବିଦେଶରେ। ଆଉ ଗୋଟିଏ ବିଷୟ ମୋତେ ସବୁ ଜାଗାରେ ମୁଁ ପାଇଛି, "Please look for the time." ସମୟ ପ୍ରତି ଧ୍ୟାନ ଦେବେ କୁହାଯାଇଛି। ମୁଁ ସେଇଟା ଅନୁଭବ କରିକି ଆସିଛି। ଆଉ ସେଥିପାଇଁ ମୋର କହିବାର ଅର୍ଥ ଏଇଟା ନୁହେଁ ଯେ ଆପଣ ମନ ଇଚ୍ଛା କହିବେ 2 ଘଣ୍ଟା, 3 ଘଣ୍ଟା, ସେ କଥା ମୁଁ କହୁନାହିଁ। ଜଣେ ପ୍ରଭୁଙ୍କ ଦାସ ଯେତେବେଳେ ସେ ଗୋଟେ ବେଦୀରେ ଠିଆ ହୁଅନ୍ତି କି ପବ୍ଲିକ ସାମ୍ନାରେ ଠିଆ ହୁଅନ୍ତି, ସେ ବି ଜାଣନ୍ତି, କନସିୟସ୍ ହୁଅନ୍ତି ଯେ ଲୋକମାନଙ୍କର ସେମାନଙ୍କର ଉପସ୍ଥିତି ମଧ୍ୟରେ କେତେ ସମୟ ଈଶ୍ୱରଙ୍କ ବାକ୍ୟ ଆଲୋଚନା କରାଯାଇପାରିବ ଆଉ ଲୋକମାନଙ୍କର ଶୁଣିବାର ଶକ୍ତି କେତେ, ଧୈର୍ଯ୍ୟ କେତେ, ତାକୁ ପ୍ରତ୍ୟେକ ପ୍ରଭୁ ଲୋକମାନେ ବୁଝିପାରନ୍ତି। ଲୋକମାନେ ବାକ୍ୟ ଶୁଣୁଛନ୍ତି ନା ନାହିଁ, ସେମାନେ ଜଣେ ପ୍ରଭୁଙ୍କ ଲୋକ ବୁଝିପାରିବେ ତାକୁ। ଯୀଶୁଙ୍କ ବିଷୟ ଲେଖାଯାଇଛି, ସେ ଲୋକମାନଙ୍କର ଶୁଣିବାର ଶକ୍ତି ଅନୁସାରେ ବାକ୍ୟ ପ୍ରଚାର କରେ। ଆମେ କଥାଟାକୁ ଲମ୍ବେଇବା, ବାକ୍ୟକୁ ଲମ୍ବେଇବା, ସେ କଥା ନୁହେଁ। କିନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟ ପାଇଁ ମଣ୍ଡଳୀରେ, ଆମମାନଙ୍କର ସଭା ସମିତି ମାନଙ୍କରେ, ଆମମାନଙ୍କର ସମାଗମ ମାନଙ୍କରେ ନିଶ୍ଚୟ ସମୟ ଦେବା। ତେବେ ଜଣେ ପ୍ରଭୁଙ୍କ ଦାସଙ୍କ ମୁଖ ଦେଇ ଯଦି ପ୍ରଭୁ କିଛି କଥା କହିବାକୁ ଚାହୁଁଛନ୍ତି, କହୁଛନ୍ତି, ତାହେଲେ ସ୍ପଷ୍ଟ ଭାବରେ ମଣ୍ଡଳୀ ତାହା ବୁଝିବା ଦ୍ୱାରା ଆତ୍ମିକ ନିଷ୍ଠାରେ ବଢ଼ିପାରିବ। ଏ ବିଷୟରେ ଆପଣ ଆଉ ମୁଁ ଧ୍ୟାନ ଦେବା ଅତି ଜରୁରୀ ଅଟେ। ପାଉଲ କହିଲେ, ମୁଁ ସମସ୍ତ ସଂକଳ୍ପ ତୁମମାନଙ୍କୁ ଜଣାଉଛି। ଏ ବିଷୟଟାକୁ ଆମମାନେ ଯଦି ଆମେ ଗୁରୁତ୍ୱ ଦେବା ନାହିଁ ମୋର ଭାଇ ଭଉଣୀମାନେ, ତାହେଲେ ଆମମାନେ ଆତ୍ମିକ ଭାବରେ ବୃଦ୍ଧି ପାଇପାରିବା ନାହିଁ। ପ୍ରକାଶିତ ବାକ୍ୟରେ ଗୋଟିଏ ବିଷୟକୁ ଅତି ଗୁରୁତ୍ୱ ଦିଆଯାଇଛି। ଏ ସପ୍ତ ମଣ୍ଡଳୀକୁ ପ୍ରଭୁ ଯେତେବେଳେ ଲେଖୁଛନ୍ତି, ସେ ଗୋଟିଏ ବିଷୟଟାକୁ ସାତୋଟି ମଣ୍ଡଳୀରେ ବାରମ୍ବାର ରିପିଟ୍ କରିଛନ୍ତି। ମୁଁ ସାତୋଟି ମଣ୍ଡଳୀ, ଏଫିସି, ସ୍ମର୍ଣ୍ଣା, ପର୍ଗମା, ଥିଓତିରା, ସାର୍ଦି, ଫିଲାଡେଲଫିଆ, ଲାଉଦିକିଆ, ଏ ସାତୋଟି ମଣ୍ଡଳୀ ବିଷୟରେ ଆଗକୁ ସରଳ ଭାବରେ, ପ୍ରାଞ୍ଜଳ ଭାବରେ, ଶୃଙ୍ଖଳିତ ଭାବରେ, କ୍ରମାନ୍ୱୟରେ ଆଲୋଚନା କରିବି। କିନ୍ତୁ ଆଜିର ସେବା କାର୍ଯ୍ୟରେ ମଣ୍ଡଳୀ ଭିତରେ ପ୍ରଭୁ କଥା କୁହନ୍ତି, ସେଇଟା ମାନଙ୍କର ଆଜି ମୁଖ୍ୟ ବିଷୟ। ଯଦି ମଣ୍ଡଳୀ ଖ୍ରୀଷ୍ଟଙ୍କର ଶରୀର ଅଟେ, ମଣ୍ଡଳୀ ଖ୍ରୀଷ୍ଟଙ୍କର ସତୀ କନ୍ୟା, ଏଇ ବିଷୟଟାକୁ ବୁଝିବା ନିମନ୍ତେ ଆମେ ଜାଣିବା ଦରକାର। ପ୍ରକାଶିତ ବାକ୍ୟର 22ଟା ପର୍ବ ଭିତରେ 2 ପର୍ବ, 3 ପର୍ବରେ କେବଳ ମଣ୍ଡଳୀ କଥା ଲେଖା ହେଇଛି। ପ୍ରକାଶିତ ବାକ୍ୟର ଯେଉଁ 22ଟି ପର୍ବ ଅଛି, ତା ଭିତରେ ଦୁଇଟି ପର୍ବ, 2 ପର୍ବ, 3 ପର୍ବରେ ସାତୋଟି ମଣ୍ଡଳୀକୁ ସାତୋଟି ଚିଠି ଲେଖା ହେଇଛି। ଆଉ ସେଠି କେବଳ ମଣ୍ଡଳୀ ସଂକ୍ରାନ୍ତୀୟ ବିଷୟ ଲେଖା ହେଇଛି। ଏକଥା ମୋର ଭାଇ ଭଉଣୀମାନେ ବୁଝିବା ଆବଶ୍ୟକ ହୋଇଛି। ମଣ୍ଡଳୀର ଉତ୍ତମ ବିଷୟକୁ ପ୍ରଭୁ ପ୍ରଶଂସା କରନ୍ତି। ଯଦି ଗୋଟେ ମଣ୍ଡଳୀ ଉତ୍ତମ କାମ କରୁଛି, ଛୋଟ କାମ କି ବଡ଼ କାମ, ଭଲ କାମ କରୁଛି ପ୍ରଭୁଙ୍କ ରାଜ୍ୟ ନିମନ୍ତେ ବା ଲୋକଙ୍କର ଉପକାର ନିମନ୍ତେ, ମଣ୍ଡଳୀର ନିଷ୍ଠା ନିମନ୍ତେ, ତାକୁ ପ୍ରଭୁ ପ୍ରଶଂସା କରନ୍ତି। ଖାଲି ପ୍ରଶଂସା କରନ୍ତି ନାହିଁ, ପ୍ରଭୁ ପୁରସ୍କାର ମଧ୍ୟ ଘୋଷଣା କରନ୍ତି। ମଣ୍ଡଳୀ ଯଦି କିଛି ଭୁଲ କରୁଛି, ସେଇ ବିଷୟରେ ପ୍ରଭୁ ଭୁଲକୁ ଦେଖାଇ ଦିଅନ୍ତି, ଅନୁଯୋଗ କରନ୍ତି, ଚେତନା ଦିଅନ୍ତି, ସାବଧାନ କରାଇ ଦିଅନ୍ତି, ଆଉ ଫେରିଲେ ତାକୁ ପୁରସ୍କୃତ କରନ୍ତି। ଯଦି ନ ଫେରିଲେ ତାକୁ ଦଣ୍ଡ ଦିଅନ୍ତି। ଏ କଥା ମଧ୍ୟ ଲେଖାଯାଇଛି। କିନ୍ତୁ ଆଉ ଗୋଟେ ବିଷୟ ଲେଖାଯାଇଛି, ଆପଣ ଦେଖିବେ 2 ପର୍ବର 7 ପଦ। ଏଇ ବିଷୟଟାକୁ ପ୍ରତ୍ୟେକ ମଣ୍ଡଳୀରେ ବାରମ୍ବାର ଲେଖା ହେଇଛି। ଏଇ 2 ପର୍ବରେ କୋଉ ମଣ୍ଡଳୀ କଥା ଲେଖା ହେଇଛି? ଆରମ୍ଭରେ ଏଫିସି ମଣ୍ଡଳୀର ଦୂତ ନିକଟକୁ ଲେଖ। ଏକ ସିଙ୍ଗୁଲାର ନମ୍ବର ଚର୍ଚ୍ଚ ବା ସିଙ୍ଗଲ ଚର୍ଚ୍ଚ, ଏଫିସି ମଣ୍ଡଳୀକୁ ଲେଖା ହେଇଛି ଏଇଟା, ଅନ୍ୟ ମଣ୍ଡଳୀ ଲେଖା ନାହିଁ। କିନ୍ତୁ ସେଇଠି ପ୍ରଭୁ କହୁଛନ୍ତି 7 ପଦରେ, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଏବଂ ଆପଣ ଆଉ ଗୋଟେ ପଦ ଦେଖିବାକୁ ପାରିବେ ଯେ ଜୟ କରେ ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ଆମେ ଏଇଠି ଜାଣିପାରୁଛୁ ଯେ ଏଇଠି ମଧ୍ୟ ଲେଖା ହେଇଛି, ସ୍ମର୍ଣ୍ଣା ମଣ୍ଡଳୀକୁ ଚିଠି ଦିଆଯାଇଛି, କିନ୍ତୁ ଲେଖାଯାଇଛି ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ସେଇ ଜାଗାରେ ଆପଣ ପାଇବେ 11 ପଦ ଶେଷ ଅଂଶରେ, ଯେ ଜୟ କରେ ସେ ଦ୍ୱିତୀୟ ମୃତ୍ୟୁ ଦ୍ୱାରା କୌଣସି ପ୍ରକାର କ୍ଷତିଗ୍ରସ୍ତ ହେବ ନାହିଁ, ଯେ ଜୟ କରେ। ତାପରେ ଆପଣ ସେ 2 ପର୍ବର 12 ପଦରେ ପର୍ଗମ ମଣ୍ଡଳୀକୁ ଦେଖିବେ। ସେଇଠି ଲେଖାଯାଇଛି ଉତ୍ତର ପଦରେ, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ।
ଏବଂ ଲେଖାଯାଇଛି ଯେ ଜୟ କରେ, ଆମ୍ଭେ ତାକୁ ଗୁପ୍ତ ମାନା ଦେବୁ। ଏଇ ପଦ ଗୁଡ଼ାକ, ଏଇ ବାକ୍ୟ ଗୁଡ଼ାକ ଦୁଇଟି ଯାକ ଅଧ୍ୟାୟ ବା ଚାପ୍ଟର 2 ବା 3 ଚାପ୍ଟର ସାତୋଟି ମଣ୍ଡଳୀକୁ ଲେଖାଯାଇଛି। ଆପଣ ଦେଖିବେ 2 ପର୍ବର 18 ପଦରେ ଥିୟତୀରା ମଣ୍ଡଳୀ, ତାକୁ ମଧ୍ୟ ପ୍ରଭୁ କହୁଛନ୍ତି କ'ଣ ବୋଲିକି, ଶେଷ ପଦ 29 ପଦରେ, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଏବଂ ଆପଣ ପାଇବେ 16 ପଦରେ, ଯେ ଜୟ କରେ, ଯେ ଜୟ କରେ। ଆସନ୍ତୁ 3 ପର୍ବର 6 ପଦ, ପ୍ରକାଶିତ ବାକ୍ୟ 3ର 6। କେଉଁ ମଣ୍ଡଳୀ? ସାର୍ଦ୍ଦୀ ମଣ୍ଡଳୀ। ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ, ତାହା ଶୁଣୁ। ଏବଂ ସେଇଠି ଲେଖାଯାଇଛି 5 ପଦରେ, ଯେ ଜୟ କରେ, ଯେ ଜୟ କରେ ସେ ଏଇ ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ। ଏଠି ମଧ୍ୟ ଲେଖା ହେଇଛି, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ସେ ଶୁଣୁ। ସେଇ 3 ପର୍ବର 7 ପଦରେ ଫିଲାଡେଲଫିଆ ମଣ୍ଡଳୀ, ଫିଲାଡେଲଫିଆ ମଣ୍ଡଳୀର ଶେଷ ଅଂଶରେ 13 ପଦ ଲେଖା ହେଇଛି, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ସେ ଶୁଣୁ। ଏବଂ ସେଇଠି ମଧ୍ୟ ଲେଖାଯାଇଛି 12 ପଦରେ, 3 ପର୍ବର 12 ପଦରେ, ଯେ ଜୟ କରେ ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରରେ ସ୍ତମ୍ଭ ସ୍ୱରୂପ କରିବୁ। ଏବଂ ଲାଉଦିକିଆ ମଣ୍ଡଳୀ 14 ପଦ, 3 ପର୍ବ 14 ପଦରେ ସେଇ ମଣ୍ଡଳୀକୁ ମଧ୍ୟ ଲେଖାଯାଇଛି 22 ପଦରେ, ମଣ୍ଡଳୀ ଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଏବଂ ଲେଖାଯାଇଛି 21 ପଦର ଶେଷ ଅଂଶରେ, ଯେ ଜୟ କରେ, ସେପରି ଯେ ଜୟ କରେ ଆମ୍ଭେ ତାହାକୁ ଆମ୍ଭ ସହିତ ଆମର ସିଂହାସନରେ ବସିବାକୁ ଦେବୁ। ତାହେଲେ ଆମେ କ'ଣ ବୁଝୁଛୁ ମୋର ଭାଇ ଭଉଣୀମାନେ? ମଣ୍ଡଳୀ ଗଣକୁ କହିଲେ ବହୁ ବଚନ, ଗୋଟିଏ ମଣ୍ଡଳୀ ଲେଖା ହେଇଛି। ପ୍ରଭୁ କଥା କହୁଛେ ସମସ୍ତ ମଣ୍ଡଳୀମାନଙ୍କୁ, ଯେତେ ଲୋକାଲ ଚର୍ଚ୍ଚ, ଆପଣଙ୍କ ଏ ସହରରେ ଯେଉଁ ଲୋକାଲ ଚର୍ଚ୍ଚ ଅଛନ୍ତି, ଅନ୍ୟ ସହରରେ, ଅନ୍ୟ ଗାଁରେ, ଅନ୍ୟ ଦେଶରେ, ଯେଉଁଠି ଯେଉଁଠି ପ୍ରଭୁଙ୍କ ମଣ୍ଡଳୀ ଅଛି ପୃଥିବୀରେ, ସେ ପ୍ରତ୍ୟେକ ମଣ୍ଡଳୀକୁ ପ୍ରଭୁ କଥା କହୁଛନ୍ତି ପ୍ରକାଶିତ ବାକ୍ୟ ଦ୍ୱାରା। କେବଳ ଏଫିସିକୁ ଲେଖା ହେଇଛି, ଏଫିସିକୁ କହିନାହାନ୍ତି। ସ୍ମୁର୍ନା ପାଇଁ ଲେଖା ହେଇଛି, ସ୍ମୁର୍ନା ପାଇଁ କହିନାହାନ୍ତି। ପର୍ଗମ ପାଇଁ ଲେଖା ହେଇଛି, ପର୍ଗମ ପାଇଁ କହିନାହାନ୍ତି। ସମସ୍ତ ମଣ୍ଡଳୀକୁ ସେ କହୁଛନ୍ତି। ଏବଂ ଯୀଶୁ ଆପଣା ଶିକ୍ଷାର ଶେଷରେ କହୁଥିଲେ ଯେ ଯାହାର କର୍ଣ୍ଣ ସେ ଶୁଣୁ ବୋଲି କହୁଥିଲେ। ତାଙ୍କ ପ୍ରଚାର ଶେଷରେ ତାଙ୍କର ଗୋଟିଏ ଶବ୍ଦ ଥିଲା, ଶେଷ ଶବ୍ଦ, ଯାହାର କର୍ଣ୍ଣ ସେ ଶୁଣୁ। ଏବଂ ଆମମାନେ ଅନେକ ସମୟରେ ଚିନ୍ତାରେ ପଡ଼ୁଛୁ ଯେ ଆମେ କେଉଁ ମଣ୍ଡଳୀରେ ସଭ୍ୟ ହେଲେ ସ୍ୱର୍ଗକୁ ଯିବା ବା ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା। ସେଇଟା ଆପଣ ପ୍ରକାଶିତ ବାକ୍ୟର ଏଇ ଦୁଇଟି, 2 ଆଉ 3 ପର୍ବର 7ଟି ମଣ୍ଡଳୀ ଜାଣିପାରିବେ ଯେ ଜୟ କରେ। ଆପଣ ବିଜୟ ଜୀବନ କାଟୁଛନ୍ତି ପାପର ଉର୍ଦ୍ଧ୍ୱରେ, ସମସ୍ୟାର ଉର୍ଦ୍ଧ୍ୱରେ, ଅସଙ୍ଗତ ବିଷୟ, ମଇଳା ବିଷୟ, ଅଶୁଚି ବିଷୟ, ପ୍ରଭୁଙ୍କର ଘୃଣାଜନକ ବିଷୟ, ଆପଣ ମୁଁ ସେ ଉର୍ଦ୍ଧ୍ୱରେ କାଟୁଛୁ ଆମେ ଜୀବନ। ହାରିବାର ଜିତିବାର ତ ଜଗତରେ ଅଛି, କିନ୍ତୁ ଆମକୁ ପ୍ରଭୁ ଆହ୍ୱାନ କରୁଛନ୍ତି ବିଜୟ ଜୀବନ କାଟିବା ପାଇଁ। ସେ ବିଜୟ ଜୀବନ ଆମ ଧାର୍ମିକତାରେ, ପବିତ୍ରତାରେ ଆମେ କାଟିପାରିବା ନାହିଁ। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ବିଜୟ ଜୀବନ କାଟିପାରିବା। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ବିଜୟ ଜୀବନ କାଟିପାରିବା। ଆମେ ପ୍ରଭୁଙ୍କ ରାଜ୍ୟକୁ ତାଙ୍କ ବାକ୍ୟ ଦ୍ୱାରା ହିଁ ଯାଇପାରିବା ମୋର ଭାଇ ଭଉଣୀମାନେ। ଏଥିପାଇଁ ଆପଣ ଯେଉଁ ମଣ୍ଡଳୀ ଅଛନ୍ତି ସେଇ ମଣ୍ଡଳୀ ପ୍ରତି ବିଶ୍ୱସ୍ତ ରୁହନ୍ତୁ। ମଣ୍ଡଳୀ ପରିବର୍ତ୍ତନ କରନ୍ତୁ ନାହିଁ। ମଣ୍ଡଳୀ ଆପଣ ସ୍ୱର୍ଗକୁ ନେବ ନାହିଁ। ମଣ୍ଡଳୀ ପରିବର୍ତ୍ତନ କଲେ, ପାଳକ ପରିବର୍ତ୍ତନ କଲେ ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ। ଆପଣ ଯେଉଁ ମଣ୍ଡଳୀ ଅଛନ୍ତି ସେଇ ମଣ୍ଡଳୀ ବିଶ୍ୱସ୍ତ ଥାଆନ୍ତୁ। ଯଦି ଜଣେ ବ୍ୟକ୍ତି କୌଣସି ପ୍ରଲୋଭନରେ ପଡ଼ିକି, ପରୀକ୍ଷାରେ ପଡ଼ିକି ବା କାହାର ଗୋଟେ କଥାରେ ପଡ଼ିକି, କୌଣସି ଡକ୍ଟ୍ରିନରେ ବାୟପ୍ସ ହେଇକିରି ଗୋଟେ ମଣ୍ଡଳୀ ଛଡ଼ା ଗୋଟେ ମଣ୍ଡଳୀ ପଳେଇ ଯାଉଛି, ତାହେଲେ ଏଇଟା ଜଣାପଡ଼ୁଛି ଯେ ସେଇ ବ୍ୟକ୍ତି ଗୋଟିଏ ମଣ୍ଡଳୀ ଯଦି ବିଶ୍ୱସ୍ତ ନୁହେଁ, ଅନ୍ୟ ମଣ୍ଡଳୀରେ ବିଶ୍ୱସ୍ତ କେମିତି ରହିବ? ନିଜର ପାଳକ ପ୍ରତି ଯିଏ ବିଶ୍ୱସ୍ତ ନୁହେଁ, ସେ ଅନ୍ୟ ପାଳକ ପ୍ରତି ବିଶ୍ୱସ୍ତ କେମିତି ରହିପାରିବ? ଆଉ ଯେଉଁ ମଣ୍ଡଳୀ ତାଙ୍କୁ ଗ୍ରହଣ କଲା, ସେଇ ମଣ୍ଡଳୀ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଚାଲୁନଥିବ। କାହିଁକି? ସେଇ ମଣ୍ଡଳୀର ପାଳକ ବା ସେଇ ମଣ୍ଡଳୀର କର୍ତ୍ତବ୍ୟ ହେଉଛି, ଯେଉଁ ଅନ୍ୟ ମଣ୍ଡଳୀ ଛାଡ଼ିକି ଯଦି କୌଣସି ଲୋକ ଆସୁଛନ୍ତି, ତାହେଲେ ସେମାନଙ୍କୁ ପରାମର୍ଶ ଦେଇକି ନିଜ ମଣ୍ଡଳୀକୁ ଫେରାଇ ଦେବା କଥା। ଏଇଟା ପାଳକଙ୍କର ଆଉ ମଣ୍ଡଳୀର କର୍ତ୍ତବ୍ୟ। ଭାଇ, ତୁମେ କାହିଁକି ମଣ୍ଡଳୀ ଛାଡ଼ିକି ଆସିଲ? ମଣ୍ଡଳୀକୁ ଫେରିଯାଅ। ସଂଖ୍ୟା ବଢ଼ିବା ପାଇଁ ମଣ୍ଡଳୀ କରାଯାଏ ନାହିଁ ମୋର ଭାଇ ଭଉଣୀମାନେ। 120 ଥିଲେ, ପିତରଙ୍କ ପ୍ରଚାର 3000 ଲୋକ ବାପ୍ତିସ୍ମ ନେଲେ। ଆଜି ଆପଣଙ୍କ ପ୍ରଚାର, ମୋ ପ୍ରଚାର, କେତେ ଜଣ ବାପ୍ତିସ୍ମ ନେଉଛନ୍ତି? କେତେ ଜଣ ଆମେ ବାପ୍ତିସ୍ମ ନେଉଛନ୍ତି ଆଜି? ତାର ଅର୍ଥ କ'ଣ? କାହିଁକି ପ୍ରେରିତମାନେ ସେ ସମୟରେ ସାରା ପୃଥିବୀରେ ବାକ୍ୟ ପ୍ରଚାର କରୁଥିଲେ। ଲେଖା ହେଇଛି, ସୃଷ୍ଟି ତଳେ ପୃଥିବୀ ସାରା ସୃଷ୍ଟି ତଳେ ବାକ୍ୟ ପ୍ରଚାର ହେଇଥିଲା। ସୁବିଧା ନଥିଲା ସେ ସମୟ। ଆଜି ଆମର ସବୁ ସୁବିଧା ଅଛି। ଏ ସବୁ ସୁବିଧା ଥାଇକି ଆମେ ପ୍ରଭୁଙ୍କ ବାକ୍ୟ ଲୋକଙ୍କ ଘରେ ପହଞ୍ଚେଇ ପାରୁନାହୁଁ। ଏକତା ଅଭାବ, ପ୍ରେମ ଅଭାବ, ବୁଝାମଣା ଅଭାବ, ମର୍ଯ୍ୟାଦା ଅଭାବ, ଲକ୍ଷ୍ୟ ଅଭାବ। ଯଦି ଆମର ଗୋଟିଏ ଲକ୍ଷ୍ୟ, ପ୍ରଭୁଙ୍କ ରାଜ୍ୟ ବୃଦ୍ଧି ପାଉ, ଯେକୌଣସି ଭାବରେ, ଦୁଃଖ ଆସୁ, କଷ୍ଟ ଆସୁ, ତାଡ଼ନା ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ତାହେଲେ ଆମେ ସମସ୍ତେ ଏକଚିତ, ଏକ ମନ, ଏକ ଭାବାପନ୍ନ ହେଇକି ପାରିବା ଅନୁଯାୟୀ, ସକ୍ଷମ ଅନୁଯାୟୀ ଆଗକୁ ଆମେ ବଢ଼ିପାରିବା। ପ୍ରଭୁଙ୍କ ବାକ୍ୟରେ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା ନେଇଛି। ଏ ବିଷୟ ଆମେ ଭୁଲିଯିବା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ମଣ୍ଡଳୀ ଯୁଗର ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଅଛୁ। ଅନ୍ତିମ ପର୍ଯ୍ୟାୟ। ପ୍ରଥମ ଶତାବ୍ଦୀ ଠାରୁ ଆଜି ପର୍ଯ୍ୟନ୍ତ 2000 ବର୍ଷର ଉର୍ଦ୍ଧ୍ୱ ହେଇଗଲାଣି। ଖ୍ରୀଷ୍ଟଙ୍କ ରାଜ୍ୟ ସନ୍ନିକଟ। ପ୍ରଭୁ ଅପେକ୍ଷା କରିଛନ୍ତି। ମଣ୍ଡଳୀର ସଂଖ୍ୟା ଯେତେବେଳେ ପରିପୂର୍ଣ୍ଣ ହେବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ନେବା ପାଇଁ ମଧ୍ୟାକାଶକୁ ଆସିବେ ତୁରୀବାଦ୍ୟରେ। ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରିଛନ୍ତି, ସେମାନେ ପ୍ରଥମେ ଉଠିବେ। ଆଉ ଯେଉଁମାନେ ଜଗତରେ ବଞ୍ଚିଥିବେ, ପ୍ରଭୁରେ ଥିବେ, ସେମାନେ ରୂପାନ୍ତରିତ ହେବେ। ଆଉ ଚକ୍ଷୁର ପଲକରେ, ଏକ ନିମିଷରେ ମଣ୍ଡଳୀ ପ୍ରଭୁଙ୍କୁ ଶୂନ୍ୟ ମଣ୍ଡଳୀରେ, ମେଘମାଳାରେ ତାଙ୍କୁ ଭେଟିବ। ଆଉ ଯୀଶୁ, ପ୍ରଭୁ ଯୀଶୁ, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଆପଣା କନ୍ୟାକୁ ନେଇ ସ୍ୱର୍ଗକୁ ନେବେ, ପିତାଙ୍କ ଗୃହକୁ ନେବେ। ଆଉ ଚିରକାଳ ତାଙ୍କ ସହିତ ମଣ୍ଡଳୀ ରହିବ। ଏବଂ ଜଗତରେ ପ୍ରଭୁଙ୍କ ବାକ୍ୟ ପ୍ରମାଣ କରେ, ଆମମାନଙ୍କର ଅନ୍ୟ ସବଜେକ୍ଟ ଅଧ୍ୟୟନ ସମୟରେ ଆମେ ତାହା ଦେଖିବା, 7 ବର୍ଷ ପର୍ଯ୍ୟନ୍ତ ଭଣ୍ଡ ଖ୍ରୀଷ୍ଟ ରାଜ୍ୟ କରିବ। ଏ 7 ବର୍ଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 3 ବର୍ଷ 6 ମାସ ଏକ ଭ୍ରାନ୍ତିର ସମୟ ହେବ, ଧର୍ମଚ୍ୟୁତ ଲେଖା ହେଇଛି ଦ୍ୱିତୀୟ ଥେସଲନୀକି 2 ପର୍ବରେ। ଧର୍ମଚ୍ୟୁତ ହେବ। ସେଇ ଅଧର୍ମ ପୁରୁଷ ଏବଂ ବିନାଶର ସନ୍ତାନ ଭଣ୍ଡଖ୍ରୀଷ୍ଟ ପ୍ରକାଶିତ ହେବା ପୂର୍ବରୁ ଲୋକମାନେ ବିଶ୍ୱାସରୁ ପଛକୁ ଫେରିବେ। ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମଣ୍ଡଳୀ ଗତି କରୁଛି, ଆପଣ ମୁଁ ଗତି କରୁଛୁ। ଯଦି ଆମେ ବିଶ୍ୱାସର ଯୁଦ୍ଧରେ ପ୍ରାଣପଣ କରିବା ନାହିଁ, ଆମେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ନିଜର ବିଶ୍ୱାସକୁ ଦୃଢ଼ତାର ସହିତ ଧରି ରଖିବା ଆପଣଙ୍କର ମୋର କର୍ତ୍ତବ୍ୟ। ମୋର ଭାଇ ଭଉଣୀମାନେ, ଟଳିଯିବା ନାହିଁ, ହାରିଯିବା ନାହିଁ, ପଛଘୁଞ୍ଚା ଦେବା ନାହିଁ। ଦୁଃଖ ଆସୁ, କଷ୍ଟ ଆସୁ, କ୍ଲେଶ ଆସୁ, ସଙ୍କଟ ଆସୁ, ପ୍ରଭୁଙ୍କ ରାଜ୍ୟ ପାଇଁ ଆମେ ରହିବା। ନହେଲେ ଏଇ ଜଗତର କ୍ଲେଶ ଆସିବ, ଭୟଙ୍କର କ୍ଲେଶ। ସପ୍ତ ମୁଦ୍ରା ଭାଙ୍ଗିଲେ ସପ୍ତ କ୍ଲେଶ, ସପ୍ତ ତୁରୀ ଧ୍ୱନିରେ ସପ୍ତ କ୍ଲେଶ, ସପ୍ତ ମେଘ ଗର୍ଜନରେ ସପ୍ତ କ୍ଲେଶ, ସପ୍ତ କ୍ଲେଶର ପାତ୍ର ଢଳାଯିବ, ଈଶ୍ୱରଙ୍କ କ୍ରୋଧ ଢଳାଯିବ। ଭଣ୍ଡ ଖ୍ରୀଷ୍ଟ ଶୟତାନ ତାର ଶେଷ ସମୟ ଜାଣିଛି ଆସିଲା ବୋଲିକି ଭଣ୍ଡ ଖ୍ରୀଷ୍ଟକୁ ନେଇକି ପୃଥିବୀରେ ଭୟଙ୍କର ତାଡ଼ନା, ଭୟଙ୍କର କ୍ଲେଶ। ଏବେର ତାଡ଼ନା, ଏବେର କ୍ଲେଶ ଏବଂ ସେଇ ସମୟର କ୍ଲେଶ କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଅଲଗା। ଆଜି ଅନେକ ପ୍ରକାଶିତ ବାକ୍ୟର ଏଇ କ୍ଲେଶ ଗୁଡ଼ାକ ବୁଝି ନଥିବା ଯୋଗୁଁ ବୁଝିପାରୁନାହାନ୍ତି। ତାର ଅର୍ଥ ସେ କ୍ଲେଶଟା ବୁଝି ନଥିବା ଯୋଗୁଁ ମଣ୍ଡଳୀ କ୍ଲେଶ ଦେଇକି ଯିବ କହୁଛନ୍ତି। ଆଜିର କ୍ଲେଶ କ'ଣ ସେପରି ହେଉନାହିଁ? ହେଉଛି। କିନ୍ତୁ ବର୍ତ୍ତମାନ ଖ୍ରୀଷ୍ଟଙ୍କ ନିମନ୍ତେ, ସୁସମାଚାର ନିମନ୍ତେ ଯେଉଁ କ୍ଲେଶ, ସେଇଟା ପ୍ରକାଶିତ ବାକ୍ୟର କ୍ଲେଶ ନୁହେଁ। ପ୍ରଭୁ ସୁଯୋଗ ଦେଲେ ଆମେ ତା ଉପରେ ଆଲୋଚନା କରିବା, ଈଶ୍ୱରଙ୍କ କ୍ରୋଧ କ'ଣ ଏବଂ ପ୍ରକାଶିତ ବାକ୍ୟରେ ଘଟିବା କ୍ଲେଶ ଗୁଡ଼ା କ'ଣ। ଆଉ କ୍ଲେଶ ବନ୍ଦ ହେବ ନାହିଁ। ଆପଣ ମନେ ପକାନ୍ତୁ ମିଶର ଦେଶର କ୍ଲେଶ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟେ, ବନ୍ଦ ହେଲା ନାହିଁ ସେଇଟା। ପ୍ରଭୁ କହିଲେ, ଏ ସମସ୍ତ ଘଟଣା ଘଟିଲେ ଉର୍ଦ୍ଧ୍ୱ ଦୃଷ୍ଟି କର, ତୁମର ମୁକ୍ତି ସନ୍ନିକଟ। ମିଶର ଶେଷ କ୍ଲେଶ କ'ଣ ହେଲା? ପ୍ରଥମ ଜାତ ସନ୍ତାନମାନଙ୍କୁ ପ୍ରଭୁ ସଂହାର କରେ। କାରାକୂପରେ ବନ୍ଦୀ ଗୃହରେ ଥିବା ଲୋକ ଫାରୋଙ୍କର ସିଂହାସନ ବସିଥିବା ଫାରୋଙ୍କ ଠାରୁ ସମସ୍ତ ସନ୍ତାନ ହତ କରା। ଅର୍ଦ୍ଧରାତ୍ର ସମୟରେ ମୁକ୍ତି ସନ୍ନିକଟ ହେଇଗଲା। ଆଉ ସେମାନେ ପ୍ରଭୁଙ୍କର ସେବା କରି ବାହାରି ଗଲେ। ଏହି ପ୍ରକାର ଜଗତରେ ଗୋଟିଏ ପରେ ଗୋଟିଏ କ୍ଲେଶ ଚାଲିଥିବ। ଲୋକମାନେ ଜାଣିପାରିବେନି କ'ଣ କରିବେ। ହତ ବୁଦ୍ଧି ହେବେ ବୋଲି ଲେଖା ହେଇଛି। ହତ ବୁଦ୍ଧି, ଜାଣିପାରିବେ ନାହିଁ। ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୋଇକି ଥିବେ, ଭୟ ହେତୁ ଥରହର ହେଉଥିବେ। ଆପଣ ଏବେ ଦେଖିପାରୁଛନ୍ତି, ବୁଝିପାରୁଛୁ ଆମେ ଯେ ସମସ୍ତ ବିଷୟ ଗୁଡ଼ାକ ପରିବର୍ତ୍ତନ ହେଇ ହେଇଯାଉଛି। ସମସ୍ୟା, ଅସୁବିଧା, ପରିସ୍ଥିତି, ଦୁର୍ନୀତି, ଅନ୍ୟାୟ କଣ୍ଟ୍ରୋଲ ଭିତରେ ନାହିଁ। ଆଉ ମଣିଷ ବୁଝିପାରୁନି ସେ କ'ଣ କରିବ। ଅଜଣାତାରେ, ଅଦୃଶ୍ୟ ଭାବରେ ଏକ ଚାପ ତଳେ ମଣିଷ ଗତି କରୁଛି ସାରା ପୃଥିବୀରେ। ଆପଣ ଭାବୁଥିବେ ମୁଁ ଖୁସିରେ ଅଛି, ଆନନ୍ଦରେ ଅଛି। ନାଇଁ, ଆପଣ ଟିକେ ଚିନ୍ତା କରନ୍ତୁ, ଆପଣ ଗୋଟେ ପ୍ରେସର ଭିତରେ ଥିବେ, ଏକ ଚାପ ଭିତରେ ଥିବେ। ଆମେ ଗୋଟେ ଅଦୃଶ୍ୟ ଚାପରେ ଗତି କରୁଛୁ ବର୍ତ୍ତମାନ। ଅଧର୍ମ ପୁରୁଷ ପ୍ରକାଶିତ ହେଇନାହିଁ, ଭଣ୍ଡ ଖ୍ରୀଷ୍ଟ ତାର ପ୍ରକାଶିତ ହେବା ପୂର୍ବରୁ ଦ୍ୱିତୀୟ ଥେସଲନୀକରେ 2 ପର୍ବ ଲେଖାଯାଇଛି, ଅଧର୍ମର ନିଗୂଢ଼ ତତ୍ତ୍ୱ କାର୍ଯ୍ୟ କରିବ। ଏବେ ସାରା ପୃଥିବୀରେ ଅଧର୍ମର ନିଗୂଢ଼ ତତ୍ତ୍ୱ କାର୍ଯ୍ୟ କରୁଛି। ଆମମାନେ ଏକ ଭ୍ରାନ୍ତି ସମୟରେ ଗତି କରୁଛୁ। କେବଳ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ, ଈଶ୍ୱରଙ୍କ ବାକ୍ୟ ବୁଝିଛନ୍ତି, ବାକ୍ୟ ସହିତ କାରବାର କରୁଛନ୍ତି, ନମ୍ରତାର ସହିତ ବାକ୍ୟ ଅଧ୍ୟୟନ କରୁଛନ୍ତି, ପ୍ରାର୍ଥନା ଜୀବନ, ବିଶ୍ୱସ୍ତ ଜୀବନ ମଣ୍ଡଳୀ ସହ କଟାଉଛନ୍ତି, ସେମାନେ ବୁଝିବାକୁ ପାରିବେ ଆମେ କି ପ୍ରକାର ପରିସ୍ଥିତିରେ ଗତି କରୁଛୁ। ସମାଧାନର ନାହିଁ। ଯେଉଁ ସବୁ ସମସ୍ୟା ଆସିକି ପହଞ୍ଚିଛି, ପହଞ୍ଚୁଛି, ପହଞ୍ଚିବ, ତାର ସମାଧାନର ରାସ୍ତା ନାହିଁ। ଯେତେବେଳେ ସମାଧାନ ହେଇପାରିବ ନାହିଁ, ସାରା ଜଗତ ଖୋଜିବ ଜଣେ ବ୍ୟକ୍ତିକୁ ଯିଏ ସମାଧାନ କରିବ, ଆଉ ସେ ହେଉଛି ଅଧର୍ମ ପୁରୁଷ, ବିନାଶର ସନ୍ତାନ। ପ୍ରକାଶିତ ବାକ୍ୟ 13 ପର୍ବର ପଶୁ, ଦାନିଏଲ 9 ପର୍ବର ଆଗାମୀ ଅଧିପତି ସେ ଭଣ୍ଡ ଖ୍ରୀଷ୍ଟ। ଲୋକ ତାକୁ ବୁଝିବେ ନାହିଁ। ଇସ୍ରାଏଲ ଜାତି ମଧ୍ୟ ତାଙ୍କୁ ବୁଝିବ ନାହିଁ। ସେ ଇସ୍ରାଏଲ ଜାତି ପାଇଁ ମନ୍ଦିର ତିଆରି କରିଦେବ, ସେଇଠି ସେମାନେ ପୂଜା ଉପାସନା ଆରାଧନା କରିବେ 3 ବର୍ଷ 6 ମାସ। କିନ୍ତୁ ଏଇ 7 ବର୍ଷର ମଧ୍ୟ ଭାଗରେ ସେ ଆପଣା ପ୍ରତିମା ସ୍ଥାପନ କରିବ, ସେ ପ୍ରତିମା କଥା କହିବ। ପ୍ରକାଶିତ ବାକ୍ୟ 13 ପର୍ବରେ ଏ ସମସ୍ତ ବିଷୟ ପ୍ରାଞ୍ଜଳ ଲେଖା ହେଇଛି। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ମୋ ମଣ୍ଡଳୀରେ ଭୁକ୍ତ ହେଇଛୁ, ଖ୍ରୀଷ୍ଟଙ୍କ ଶରୀରରେ ଏକ ଅଙ୍ଗ ହେଇଛୁ। ସେଇ ଜାଗାରେ ବିଶ୍ୱସ୍ତରେ ରହିବା, ପ୍ରାର୍ଥନାଶୀଳ ଜୀବନ କାଟିବା, ସହଭାଗିତାରେ ପ୍ରେମରେ ରହିବା, ଏକତାରେ ରହିବା। ଆମମାନଙ୍କର ଯଦି କୌଣସି ସମସ୍ୟା ରହିଛି, ଆମେ ସମାଧାନ କରିବା ତାକୁ। ଯଦି ଭୁଲରେ ପଡ଼ିଯାଉଛୁ, ତ୍ରୁଟିରେ ପଡ଼ିଯାଉଛୁ, ଅନୁତାପ କରି ଫେରିବା। ମଣ୍ଡଳୀ ପ୍ରତି ବିଶ୍ୱସ୍ତ ରହିବା, ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତ ରହିବା, ନିଜର ପାଳକଙ୍କ ପ୍ରତି ବିଶ୍ୱସ୍ତ ରହିବା, ମଣ୍ଡଳୀର ପ୍ରାଚୀନମାନଙ୍କ ପ୍ରତି ବିଶ୍ୱସ୍ତ ରହିବା, ନିଜ ପରିବାର ଭିତରେ ଗୁରୁଜନମାନଙ୍କ ପ୍ରତି ବିଶ୍ୱସ୍ତ ରହିବା। ଯଦି ଆମେ ପ୍ରଭୁଙ୍କ ଲୋକ ବୋଲି ନିଜକୁ କହୁଛୁ, ଖ୍ରୀଷ୍ଟଙ୍କୁ ଯଦି ଆମେ ପ୍ରଭୁ ବୋଲି ମାନିଅଛୁ, ତାହେଲେ ତଦନୁସାରେ ଆମମାନେ ଆଚରଣ କରୁ। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ ଦେବେ ଶେଷ ଦିନ ପର୍ଯ୍ୟନ୍ତ ବିଶ୍ୱସ୍ତରେ ତାଙ୍କ ପଛରେ ଚାଲିବା ପାଇଁ, ତାଙ୍କୁ ପ୍ରେମ କରିବା ପାଇଁ। ଆମର ଲକ୍ଷ୍ୟ ତାଙ୍କ ରାଜ୍ୟରେ ପ୍ରବେଶ କରିବା। ମଧ୍ୟାକାଶକୁ ପ୍ରଭୁ ଆସିବେ ଆମକୁ ନେବା ପାଇଁ। ଆମେ ବିଶ୍ୱସ୍ତ ଥିଲେ ତାଙ୍କୁ ଭେଟିବା ଏବଂ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସୁଯୋଗ ଅଛି। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କଥା କୁହେ, ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ସେ ଶୁଣୁ। ଆଉ ମଣ୍ଡଳୀକୁ ଆତ୍ମା କହୁଥିବା କଥା ଆତ୍ମାଙ୍କ ରବ ଗ୍ରହଣ କରିବା ଦ୍ୱାରା ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିପାରିବା ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।